ତୁମୁଡ଼ିବନ୍ଧ ବ୍ଲକ ପ୍ରଶାସନ ଦ୍ୱାରା ଅନୁଷ୍ଠିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା ନ କରି ତୁମୁଡ଼ିବନ୍ଧରେ ଅନୁଷ୍ଠିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ସ୍ଥାନୀୟ ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ, କେନ୍ଦ୍ରୀୟ ସୁରକ୍ଷା ବଳ, ବିଦ୍ୟାଳୟ ଛାତ୍ରଛାତ୍ରୀ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରେ ଏହି ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଡିଓ, ତହସିଲଦାର, ସିଡିପିଓ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ଥାନୀୟ ଭାଜପା କର୍ମୀବୃନ୍ଦ ଉପସ୍ଥିତ ରହିଥିଲେ। ତୁମୁଡ଼ିବନ୍ଧର ସମସ୍ତ ସରକାରୀ ବିଭାଗରେ ପୃଥକ ପୃଥକ ଭାବେ ନିଜ କର୍ମଚାରୀଙ୍କୁ ନେଇ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ପୂର୍ବକ ଯୋଗାଭ୍ୟାସ କରାଯାଇଛି।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଆମେ ବ୍ଲକସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସକୁ ତୁମୁଡ଼ିବନ୍ଧ ହାଇସ୍କୁଲ ପଡ଼ିଆରେ ଆୟୋଜନ କରିଛୁ। ଏଠି ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଆଉ ଯେଉଁ NGO ତଥା ଏଠି ତୁମୁଡ଼ିବନ୍ଧର ଗ୍ରାମବାସୀମାନଙ୍କ ସହଯୋଗରେ ଆମର ଏଇ ଯୋଗ ଦିବସଟି ସାଫଲ୍ୟ ମଣ୍ଡିତ ହେଇଛି। ଏଠି ଆମ ଯୋଗଗୁରୁ ଆସିଥିଲେ, ଦୁଇ ଜଣ ଆସିଥିଲେ, ସମସ୍ତଙ୍କୁ ସେ ଯୋଗ ଶିକ୍ଷା ଦେଇଛନ୍ତି। ଏହି ଯୋଗର ଉଦ୍ଦେଶ୍ୟ ହେଲା ଯେ ଆମେ ଯଦି ପ୍ରତିଦିନ କିଛି ସମୟ ବାହାର କରିକି ଯଦି ଯୋଗ କରିପାରିବା, ତାହେଲେ ନିଜର ମାନସିକ ଶାନ୍ତି ପାଇପାରିବା। ତା ସଙ୍ଗେ ସଙ୍ଗେ ଆମେ ନିଜ ଶରୀରକୁ ସୁସ୍ଥ ରଖିପାରିବା, ଆରୋଗ୍ୟ ଲାଭ କରିପାରିବା। ଯେଉଁ ବହୁତ ଗୁଡ଼ାଏ ବେମାର ହେଉଛି, ସେଇଥିରୁ ଆମେ ନିଜକୁ ଏଇ ଯୋଗ ଦ୍ୱାରା ଆରୋଗ୍ୟ କରିପାରିବା। ବିନା ହସ୍ପିଟାଲ ଯାଇକରି ବି ଆମେ ଏଠି ଯୋଗ ଦ୍ୱାରା ବହୁତ କିଛି ଲାଭ ପାଇପାରିବା। ଆମ ସରକାରଙ୍କ ତରଫରୁ ସେମିତି କିଛି ବ୍ୟବସ୍ଥା ହେଇନି। ଯଦି ଭବିଷ୍ୟତରେ ସେମିତି କିଛି ଆସେ, ତାହେଲେ ଆମେ ସେ ପୋଷାକ ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ।
ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ମୋତେ ଲାଗୁଛି। ତ ଯୋଗ ଅଭ୍ୟାସ ନିହାତି ଆମେ ରଖିବା କଥା, କାହିଁକିନା ଆମର ଯୋଗ କରିବା ଦ୍ୱାରା ଶାରୀରିକ ମାନସିକ ପରିସ୍ଥିତି ଆମର ଠିକ୍ ରହିଥାଏ। ତେଣୁ ଆଜି ଯୋଗ ଦିବସରେ ଆମେ ଯୋଗରେ ଭାଗ ନେଇକି ଆମର ବ୍ଲକ ସ୍ତରୀୟରୁ ଆୟୋଜନ ହେଇଥିବା ହାଇସ୍କୁଲ ପଡ଼ିଆଠାରେ ଆମେ ସମସ୍ତେ ଯୋଗ କରିଛୁ। ତେଣୁ ବହୁତ ଖୁସି ଲାଗୁଛି ଏବଂ ଗର୍ବ ମଧ୍ୟ ଅନୁଭବ।
ମୁଁ ପ୍ରଥମେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମସ୍ତଙ୍କୁ, ପୁରା ବିଶ୍ୱବାସୀଙ୍କୁ ନିରୋଗ ଯୋଗ ସାଧନ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ଭାରତବର୍ଷର ବରପୁତ୍ର, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏ ଯୋଗ ଆମର ଐତିହ୍ୟ ପରମ୍ପରାରେ ଥିବା ସଂସ୍କୃତିକୁ ପୁଣି ପୁନର୍ଜୀବିତ କରି ପୁରା ବିଶ୍ୱରେ ପରିଚିତ କରିପାରିଲେ ଏବଂ ସମସ୍ତଙ୍କ ତାକୁ ଆପଣେଇ ନେଇଛନ୍ତି ଆଜିର ଦିନରେ। ଏହାକୁ ଆଜି ସରକାର ପୁରା ପଞ୍ଚାୟତଠୁ ଆରମ୍ଭ କରି, କ୍ଲବଠୁ ଆରମ୍ଭ କରି ସ୍କୁଲ କଲେଜରେ ମନାଉଛନ୍ତି। ଆମେ ଏଠି ତୁମୁଡ଼ିବନ୍ଧରେ ଆମର ଏଠିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ନେତୃତ୍ୱରେ ସୁନ୍ଦର ଭାବରେ ତୁମୁଡ଼ିବନ୍ଧ ବ୍ଲକ ହାଇସ୍କୁଲ ପଡ଼ିଆରେ ମନେଇଲୁ। ଅତି ସୁନ୍ଦର, ଅତି ଶିକ୍ଷଣୀୟ ଏବଂ ସମସ୍ତେ ଏଇଟା ସଂକଳ୍ପ ବି ନେଲୁ, ପ୍ରତିଦିନ ଆମେ ଯୋଗକୁ ନିଜର ଜୀବନଚର୍ଯ୍ୟାରେ ଗ୍ରହଣ କରିବା ଏବଂ ମାନେ ତାକୁ ଆମେ ସେଇଠି ନିଜ ଜୀବନରେ ଆଣିବା ଏବଂ ନିଶ୍ଚିତ ଭାବରେ ସେଇଥିପାଇଁ ସମୟ ଦେବା ଏବଂ ନିରୋଗ ଭାରତବର୍ଷ, ସୁସ୍ଥ ଭାରତବର୍ଷ ଏବଂ ସୁନାର ଭାରତବର୍ଷ ଗଠନ କରିବା ଯେଉଁ ପରିକଳ୍ପନା, ଯେଉଁ ସ୍ୱପ୍ନ ଅଛି, ପୁରା ଭାରତବର୍ଷକୁ ବିଶ୍ୱଗୁରୁ କରିବା, ଭାରତବର୍ଷରେ ଏ ଯୋଗ ପାଇଁ, ନିରୋଗ ରହିବା ପାଇଁ ବିଶ୍ୱରେ ବାର୍ତ୍ତା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତାକୁ ସାକାର କରିବା।
ତୁମୁଡ଼ିବନ୍ଧରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।